ଚାଲିଛେ କାମ୍। ହୀରାକୁଦ ଡେମନୁ ବାହାରିଥିବାର୍ ବରଗଡ ମେନ୍ କେନାଲର ସୁରକ୍ଷା ଆର ପାଏନ୍ ଯେନ୍ ପଲେଇ ଯାଏସି ଅଯଥା, ତାକେ ଅଟକାବାର ଲାଗି ପ୍ରସ୍ତାବିତ ପ୍ରକଳ୍ପ କାମ୍ ମୁଲ ହେଇଛେ। କେନାଲନେ ପାଏନ୍ ବନ୍ଦ ହେବାର୍ ଉତାରୁ ଗଲା 10 ତାରିଖ ଠାନୁ 173 କୋଟି ଟଙ୍କା ଖର୍ଚ୍ଚାନେ ଇ ପ୍ରକଳ୍ପ କାମ ମୁଲ ହେଇଛେ। ଗଲା ମାସେ ହେଲାନ କାମ ଚାଲିଛେ। ତଲି ଅଞ୍ଚଳନେ ଥିବାର ଚାଷୀମାନଙ୍କର ଖାସ୍ ବନେ ସୁବିଧା ହେବା ଇ ପ୍ରକଳ୍ପ ଲାଗି। କେନାଲ କଂକ୍ରିଟ ହେଲେ କେନାଲ ମଜବୁତ ହେବାର ସାଙ୍ଗେ ଚାଷୀମାନେ ସବୁନୁ ବେଶୀ ସୁବିଧା ପାଇବେ।
ଆମର ଅଞ୍ଚଳ ହଉନ ଯେନ୍ ଦୁରିଆ ଯେନ୍ ମାନେ ଟେଲ୍ ଏରିଆ ଲୋକ ସେମାନେ ସଫିସିଏଣ୍ଟ ପାଣି ପାଇପାରିବେ। ଆର୍ ଆମର ଇନ ବି ସୁବିଧା ହେବା, ରାସ୍ତା ବି ଚଉଡ଼ା ହେବା, ଟିକେ ଲୋକମାନେ ଯାତାୟାତ ବି ଠିକ୍ କରିପାରିବେ। ତାପରେ ସବୁନ ତ ପାଣି ଲିକେଜ୍ ହୋଇନାଇପାରେ। ଜମିବାଡ଼ି ଆମର ସେ ଯେନ୍ ସବୁବେଳେ ସନ୍ତସନ୍ତିଆ ରହେସି, ସେଟା ବି ରହି ନାଇପାରେ। ଆରୁ ତ ଭଲ ହେବା, ଚାଷ କ୍ଷେତ୍ରରେ ଭଲ ହେବ ଉପକୃତ ହେବେ। ପ୍ରାୟ ଏଇଟା ଏକ ମାସ ହେଇଗଲାନ। ପାଣି ଯେତେବେଳେ ବନ୍ଦ ହେଲା କେନାଲ, ତାଠୁ ଷ୍ଟାର୍ଟ ହେଇଛି। ଆଉ ଆମର ସେ କ୍ରପ୍, ଧାନ କ୍ରପ୍ ଟାଇମ୍କେ ଧାନ ଚାଷ ଚାଲୁଥିବା, ଫେର୍ କେନାଲ ଯେତେବେଳେ କ୍ରପ୍ ହେଇଯିବା, ତାପରେ ପୁଣି ସେ କାମ ଷ୍ଟାର୍ଟ ହେବା। ବୋଲେ ଏମିତି ମାନେ 4 ବରଷ ଲାଗି ନେଇଛନ୍ କଣ୍ଟ୍ରାକ୍ଟ। ୱାଲ୍ କାମ ହେଉଛି, ବେଡ୍ କାମ ହେଉଛି, ତାପରେ ହଁ, କେନାଲ ବେଡ୍ ଆଉ କଂକ୍ରିଟ୍ ମାନେ ସବୁ ହେଉଛି, ଆଉ ୱାଲ୍ ଟାଇପ୍ର ହେଉଛି ସବୁ। ହଁ, ଏଇଟା ଗୋଟେ ଭଲ ପ୍ରୋଜେକ୍ଟ ଆଜ୍ଞା, ଭଲ ପ୍ରୋଜେକ୍ଟ ଚାଲିଛି। ଗୋଟେ ଭଲ ଏଇଟା ହେବା, ଲୋକଙ୍କର ଲାଗି ବହୁତ ସୁବିଧା ହେଇପାରୁଛି।
ବରଗଡ଼ ଜିଲ୍ଲାର ଅତାବିରା, ଭେଡ଼େନ, ବରଗଡ଼, ଭଟଲି ଆର୍ ତାର ସାଙ୍ଗେ ବରପାଲିର କେତେ ଅଞ୍ଚଳ ଯେନ୍ଟା ତଲାଡ଼େ ରହିଯାଉଥିଲା, ସେ ଅଞ୍ଚଳମାନଙ୍କୁ ପାଏନ୍ ମାଡ଼ି ନାଇଁ ପାରୁଥାଇ। ବରଗଡ଼ ଜିଲ୍ଲାକେ ଓଡ଼ିଶାର ଭାଥାଣୀ ବୋଲିକରି କୁହାଯାଉଥିଲା ବେଲକେ ବହୁତଟେ ଚାଷୀ ଦୁଇ ଫସଲି କରସନ୍। ଏଠାନେ ଧାନ ଚାଷ ସାଙ୍ଗେ ପନିପରିବା ଚାଷ ବି କରିଥିସନ୍। ଏନ୍ତାଥି ଜମିମାନଙ୍କୁ ଭଲସେ ପାଏନ୍ ମାରଲେ ଚାଷୀଙ୍କର ଲାଗି ପୁରା ବରଦାନ ବାଗିର ହେବା। ହୀରାକୁଦର ସେଚାଞ୍ଚଳର ଅଧିକାଂଶ ଚାଷ ଜମି ବରଗଡ଼ ମେନ୍ କେନାଲ ଜରିଆନେ ଏକା ପାଏନ୍ ମାଡ଼ିଥିସି।
ଚାଷୀମାନଙ୍କର ଲାଗି ତ ଉପଯୋଗୀ ହେବା। ଆମର୍ ପାଏନ୍ ଯେନ୍ ଠାନ୍ ଠାନ୍ ରହିଯାଉଥିଲା, ସେ ତଲ୍କେ ତଲାଡ଼କେ ଯେନ୍ ପାଏନ୍ ମୁନି ପାଏନ୍ ନା ପହଞ୍ଚି ପାରୁଥାଇ, ଲାଷ୍ଟକେ ତଲର୍ ଚାଷୀମାନେ ଲାଷ୍ଟ ଆଡ଼କେ ଧାନ୍ ମରିଯାଉଥିଲା, ତାକର୍ ବଡ଼ ଧାନ୍ କରି ନାଇଁ ପାରୁଥାଇ, ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ, ସେଟା ମୁଇଁ କହେବାର୍ ଲାଗି ଚାହୁଁଛେ। ଆଉ କାମଟା କେନାଲ୍ ବି ଷ୍ଟ୍ରଙ୍ଗ ହେବା, ଭଲ୍ ହେବା। ଆଉ ଆମର୍ ହୀରାକୁଦ କମାଣ୍ଡ ଏରିଆରେ ଯେତ୍କି ଚାଷୀ ଅଛୁଁ, ସମସ୍ତଙ୍କର ଲାଗି ତ ବରଦାନ ସଦୃଶ ଏ ଏଇଟା, ଇ କେନାଲଟା। ଆମର ଇ କେନାଲଟା ମୁଖ୍ୟତଃ ଟାଙ୍ଗରପାଲି, କନ୍ତଲ, ଆମଜେ, ରୁଜେନମାଲ, ଜୁନାନୀ, ଇଆଡ଼େ ପାଞ୍ଚ ଖଣ୍ଡ ଗାଁ ଅଛି, ପାଞ୍ଚ ଖଣ୍ଡ ରେଭିନ୍ୟୁ ଭିଲେଜ। ସେମାନେ କେନାଲର କୌଣସି ଚାଷବାସର କେନାଲକେ ନେଇକରି କୌଣସି ଚାଷବାସର ବେନିଫିଟ୍ ପାଇ ନାଇଁ ପାରବା ସେମାନେ। ଲିଫ୍ଟ ଇରିଗେସନଟା ଆମର ଯେନ୍ ଗୋଟେ ଯୋଡ଼େ ପଏଣ୍ଟ ଅଛେ, ଲିଫ୍ଟ ଇରିଗେସନରେ କିଛି ପରିମାଣରେ ଚାଷ ହେଇପାରୁଛେ, ଡାଲୁଆ ଚାଷ।
ହୀରାକୁଦନୁ ଶିଳ୍ପାନୁଷ୍ଠାନ ମାନକେ ପାଏନ୍ ଦେବାରକେ ବିରୋଧ କରିକରି 2005 ମସିହାନେ ପୁରା ପଶ୍ଚିମ ଓଡ଼ିଶାନେ ଚାଷୀ ଆନ୍ଦୋଳନ ମୁଡ଼ ଟେକିଥିଲା। ପଛେ ଫେର୍ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ସଂଗଠନ ମାନଙ୍କର ସାଙ୍ଗେ କଥା ହେଇଥିଲେ ଆର୍ ତାର ଉତାରୁ ସରକାର 200 କୋଟି ଟଙ୍କା ବରଗଡ଼ କେନାଲର କାମ ଲାଗି ଦେଇଥିଲେ। ସେ ସମୟାନେ ବରଗଡ଼ ମୁଖ୍ୟ କେନାଲ ସାଙ୍ଗେ ଇତାର କେତେ ଶାଖା କେନାଲର ବି କିଛି କିଛି ମରାମତି କାମ ହେଇଥିଲା। କିନ୍ତୁ ଇହାଦେ ଯଦି ଦେଖାଯିବା ବେଲେ ଫେର୍ ଥରେ ପ୍ରକଳ୍ପ କାମ ମୂଲ ହେଇଛେ, ସିମେଣ୍ଟ କଂକ୍ରିଟ ଲାଇନିଂ କାମ ଚାଲିଛେ। ବରଗଡ଼ କେନାଲ ମୁହେଁ ଆର୍ ଟାଙ୍ଗରପାଲି ପାଖେ ଇ କାମ ହେଉଛେ। କେନାଲର ପାଏନ୍ ବନ୍ଦ ହେଉଥିବାର ସମୟାନେ ବରଗଡ଼ କେନାଲର ଲାଇନିଂ କାମ କରାଯିବାର ନେଇକରି ଲକ୍ଷ୍ୟ ରଖାଯାଇଛି।
କେନାଲ କାମ ଚାଲିଛେ, ପାଏନ୍ ଜଲ୍ଦି ଯିବା ତଲକେ ବୋଲିକରି ଦୁଇ ସାଇଡ଼୍ରେ ସାଇଡ଼୍ ୱାଲ୍ ହଉଛେ, ତଲଟା କଂକ୍ରିଟ୍ ହଉଛେ। ପ୍ରୋଜେକ୍ଟ ବୋଲିକରି ବେଲେ ଆମେ ଯେତେବେଳେ ଜାଣିଲୁ ଯେ ଏଠାନେ କାମ ହଉଛେ, କେନାଲ କାମ ବୋଲିକି, ବାକି କିଛି ଆମେ ତ ବେଶୀ ଜାନି ନାଇଁ। ଆମେ ଦେଖିଲୁ ଯେ ଇନ ବାଲାଜୀ କମ୍ପାନୀଟା ଏଇଟା କାମ କରଉଛେ, ତଲ୍ କଂକ୍ରିଟ୍ କରଉଛେ, ସାଇଡ଼୍ ୱାଲ୍ ବି କରଉଛେ। କାମ ସବୁବେଲେ ଦିନ ରାତି ନାଇଟ୍ ଡେ ସବୁବେଲେ କାମ ଚାଲୁଛେ।
ଯେତେ ଜଲ୍ଦି କାମ ସରବା ଆର୍ ତଲି ଅଞ୍ଚଳର ଚାଷ ଜମିମାନଙ୍କୁ ପାଏନ୍ ମାଡ଼ବା, ସେତ୍କି ଉଶାସ ହେବେ ଏ ଅଞ୍ଚଳର ଚାଷୀ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।